ହେଇ ବା, ହେଇ।
ର, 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 ର।
କଣ?
ତମେ ବା ଏଇ ତମେ ବା
ସାଲ ପରେ ବିକ୍ରି ହଉଥିଲା।
ଜାହାଙ୍ଗୀରାବାଦ ଅଷ୍ଟପରି କଖାରୁ।
ଏଇ।
ଆବେ ହେଇ, ଘରେ ତ କହିଥିଲା, ସେ ବୁଢୀ କହିଥିଲା ଅବିକା ଗୋଟା ହାଟକୁ ଯିବ ଯଦି ଗୋଟା କଖାରୁ କିଲେ ଖଣ୍ଡେ ଆଣିବ, ଡାଲେମା କରିବ। ଆଉ କଖାରୁ କିଣିବି ଅବିକା କାହିଁକି? ସେ ଅଷ୍ଟପରି କଖାରୁ ତ ଥୁଆ ହେଇଥିଲା ସେଠି। ଯାଉଛି ମୁଁ ଦେଖେ ବଟଘର ଭିତରେ। ଆଉ ବା ଚାବି ତ ଆଣିଲେ କିଏ ଅବିକା କହିବେ କଣ ଚୋରି କରିକି ନେଇଯାଉଛି ବୋଲିଆ ବାବା ସ୍ୱାଇଁ। ମୁଁ ମୋ ବୁଦ୍ଧି ଆପ୍ଲାଏ କରିକି ଯାଉଛି, ଠାକୁର ଘର ଚାବିଟାକୁ ଫିଟେଇବି ଆଉ ତାପରେ ଦେଖିବା ସେ କଖାରୁ ଅଛି କି ନା ନାଇଁ, ମୁଁ ଆଗ ଦେଖେ। ହଁ, ଫିଟିଗଲା ଏକାଥରେ କହି ଆଉ। ଆହା, ହେଇବା ସବୁ ଥୁଆ ହେଇଛି ଏଇଠି। ହଇ କଖାରୁ ଦୁଆର ମୁହଁରେ ହେଇ, ଆଉ ହଇ ଆଉଟା ସେକରେ ଥୁଆ ହେଇଛି ହଇ ଆଉ। ହଁ, ବଢିଆ ବନିଲା କଖାରୁଟା ଆଉ ବଢିଆ ଡାଲେମା ହବ, ହବନି କଣ? ମୁଁ ଅବିକା ଇଏକୁ ଧରିକି ତାଲାଟାକୁ କେମିତି ନ ଶଳା ପଡୁନି କଣ ଆଉ ଚାବି? ଟିକେ ନାକରୁ ନାଖି ଯା ଟିକେ। ହଁ, ଇଏ ଏମିତି ଥାଉ। ମୁଁ ଅବିକା ଇଆଡ଼କୁ ଗଲେ ଲୋକ କହିବେ ଶଳା ସିଆଡ଼ୁ ନେଇଯାଇଛି। ସିଧା ମୁଁ ଯାଉଛି ସିଆଡ଼କୁ ଯିବି, ସିଆଡ଼ୁ ଛକ ଆଡ଼କୁ ଚାଲି ଚାଲିକି ଆସିବି ଆଉ।
ଏଇ ବିଦ୍ୟାଜ।
ହଁ।
ଯାହା ହଉ ପ୍ରଭୁଙ୍କ କୃପାରୁ ସୁରୁଖୁରୁରେ ଏ ବର୍ଷ ଆମର ଅଷ୍ଟପ୍ରହରୀଟା ସରିଗଲା।
ସରିଗଲା ନା, ହଁ।
ଦେଖ, ଆମେ ସବୁ ବର୍ଷ ମାମୁଁ ତାର ବୁଝୁଥିଲା।
ବୁଝୁଥିଲା।
ସେଥିପାଇଁ ମାନେ 6 ମାସ ହେଇ ପଳେଇ ଯାଉଥିଲା ହିସାବ।
6 ମାସ କଣ, ଟେଣ୍ଟ ପଇସା ଦବ, କହିବ ତୁ ଆରଥରକୁ ନବୁ, 3000 ନେଇଯାଇଥା, ଆରଥରକୁ ନବୁ।
କଥା ମାନିଲ ବୋଲି ଏ ବର୍ଷ ଦେଖ ଏଇ ଆମେ ଦି ଜଣ ବୁଝିଲୁ। ଦେଖ, ଏଇ ଅଷ୍ଟପ୍ରହରୀ 4 ଦିନ ସରିନି, ହିସାବ ଦେଖ ଏଇ।
ଖଗା ଦୋକାନରେ କ୍ଲିୟର ଯୋଉ
ତାର ଯୋଉ 23,000 କେତେ ଟଙ୍କା ହେଇଥିଲା ସଉଦା କାଲି, ତାର କାଲି କ୍ଲିୟର ହେଇଯାଇଛି। ଟେଣ୍ଟ ବାଲାର ଯାହା ଯେତିକି ଯାହା ବାକି ଆଡଭାନ୍ସ ତ ନେଇଥିଲା, 17,000 ଟଙ୍କା ଆଡଭାନ୍ସ ନେଇଥିଲା, ଆଉ 2-3 ହଜାର ଟଙ୍କା ଥିଲା, ସିଏ ତାର କାଲି ମାନିଲା କି ନାଇଁ ନାଇଁ, ଠାକୁରଙ୍କ ବାବଦରେ ମୋ ହେଡରେ ପକେଇ ଦିଅ। ସିଏ ଆଉ ନେଲାନି ତାକୁ। ଖାଲି ତମେ ବୟସ୍କ ଲୋକ, ମୁଖିଆ ଲୋକ ବୋଲି ଆମେ ତମକୁ ବତେଇ ଦଉଛୁ। ମାମୁଁ ଆଇଲେ ବି ତମେ ତାକୁ କହିଦବ ଯେ ଦେଖ।
ହଁ,
ଆଉ ଖାଲି ଅନେଇ ଖାଲି ସମସ୍ତଙ୍କୁ ଡାକିକି ବସେଇଦବା ଗୋଟା ଇଏ ଆଉ।
ବସେଇଦବା। ଆଉ ଆମର ଦେଖ, ସମସ୍ତଙ୍କର ଯାହାର ଯୋଉ ଟେଣ୍ଟ ବାଲା ନେଇଯାଇଛି, କୀର୍ତ୍ତନୀ ମଣ୍ଡଳୀ ଯୋଉମାନେ ତାଙ୍କର ଯୋଉ ଯିବା ଆସିବା ଖର୍ଚ୍ଚ ସିଏ ତାଙ୍କର ନେଇଯାଇଛନ୍ତି। ହଁ, ଡାଲି ଚାଉଳ ଯୋଉଠି ହେଇଥିଲା ଖଗା ତାର ସିଏ ତାର ନେଇଯାଇଛି। କାବୁଲି I ଦୋକାନରୁ ଯାହା ଯୋଉଠି ଆଇଥିଲା ସିଏ ସବୁ ନେଇଯାଇଛି। ପୂଜା ସାମଗ୍ରୀ ଜିନିଷ ତମର ଦୋକାନରୁ କିଛି ଆଇଥିଲା।
ହଁ, ହଁ।
ଆଉ ନନା ତାଙ୍କର କିଛି ଆଣିଥିଲେ।
ହଁ।
ଏଇ ଏଠି ରୋଷେଇଆରି ପେମେଣ୍ଟ।
ରୋଷେଇଆ payment।
ସବୁ ପେମେଣ୍ଟ।
ଆର ଥରକ ରୋଷେଇଆ ପାଞ୍ଚ ଥର ଆଇଛି ଏଠି।
ତମର ବିଦ୍ୟା ଯୋଉ କଳସ ବୁଡିଲା ଦିନ ତମର କଳସ କେଇଟା ନେଇଥିଲେ ଆଉ ନଡିଆ କେଇଟା ନେଇଥିଲେ, ସେଇଟା ଖାଲି ବାକି ଅଛି। ସେଇଟା ଆଜି ସନ୍ଧ୍ୟା ବେଳକୁ ଯୋଉ ବସିବା ଯୋଉଟା ହବ।
ହଁ ହଁ
ଆଜି ଯୋଉ
ହେଇ ଗୋଟା ଯୋଉ ଅରୁଆ ଡାଲମା ଯୋଉ ସଞ୍ଜ ବେଳକୁ ହବ କୁଞ୍ଜ ପୂଜା। ଆସୁନା, ଆମେ ଆଗ ଦେଖିଦବା ସଉଦା କିଛି ବଳିଥିଲା।
ବିଦ୍ୟା ରଖିଥିଲା ସେଇଠି।
ତମେ
ବିଦ୍ୟା ଆମର ତ ଚାଉଳ ବୋଧେ ଏଇ 4-5 କିଲୋ ଖଣ୍ଡେ ବଳିଥିଲା।
ଆଳୁ ଅଧ ବସ୍ତା ଖଣ୍ଡେ।
କଖାରୁ ଥିଲା।
କଖାରୁ ଥିଲା ତିନି ଚାରିଟା ଖଣ୍ଡେ।
ଆଉ ଆଳୁ ଗୁରା ନଥିବ, ଆଳୁ ଗୁରା ପୁରୁଣା ଆଳୁ ଗୁରା ସେଟା ପଚି ଯାଇଥିବ।
ନା, ଆଳୁ ଥିଲା।
ଗରମ ହଉଛି, ଆଳୁ ନଥିବ। ସେ ଯାହା ହେଇଥିବ ହେଇଥିବ।
ଫୋପଡ଼ା ହେଇଯାଇଛି।
ସେ ପଚି ଯାଇଥିଲା, ଫୋପଡ଼ା ହେଲା।
କଖାରୁ, ଅର୍ଜୁନ କଖାରୁ ଆଇଥିଲା ବା। ଆସୁନା ଦେଖିଦବା, ନହେଲେ ନାହିଁ। ଦେଖିଦେଲେ ଗୋଟା କାମ ତୁଟିଯିବ।
ନାଇଁ, ସେ ଯାହା ହବ ତମକୁ ବୁଝେ ମାନେ କହିବାର ଉଦ୍ଦେଶ୍ୟ ହଉଛି ସନ୍ଧ୍ୟା ବେଳକୁ ଯାହା ବି ହଉ ଛୋଟ ଛୁଆ ଆଉ ବଡ ପିଲା, ଯୋଉ ରବିବାରଟା ଅଛି ନା, ସମସ୍ତେ ଛୁଟି ଫୁଟିରେ ଯୋଉ ଗାଁର ଯିଏ ଯୋଉଠି ଆଇଥିବେ ମୁଖିଆ ମୁଖିଆ ଲୋକ, ତାକୁ ସମସ୍ତଙ୍କୁ ଆମେ 2ଟା ବେଳକୁ ଫକରିଆ ଯାଇକି ନିମନ୍ତ୍ରଣ କରିଦବ।
ହଁ, ହଁ।
70-80 ଜଣ ଅପେକ୍ଷା କରିଦବା ଆଉ।
କହିଦବା। ଆଉ ମନେକର ଘରୁ କାରଟା ବାପା ଆଇଲା, ଛୁଆଟା ପୁଣି ଗୋଡେଇକି ଆସିବ।
ହଁ ହଁ
ତମେ ମନା କରିଦବା, ନାଇଁ ବାପା ଖାଇବ ପୁଅ ଖାଇବନି।
180 ଲୋକଙ୍କ କଲେ ଯାହା ଲିଟନ କହିଲା 100 ଖାଇବେ।
ନାଇଁ ନାଇଁ, ଆମେ ଆଉ କଣ ଆମ ସେ ପାଖ ଗାଁକୁ କହିବା? ଆମରି ଗାଁରେ ଯୋଉ 15 ଘର ଅଛନ୍ତି ସେଇଗୁଡାକୁ କହିଦବା। ହଁ। ଆଉ ସେଇ ଜିନିଷଟା ଆମ ଫକୀରା କହୁଥିଲା, କହିଲା ନାଇଁ ଯାଉ ଏ ମାସଟା ଯାଉ କରିବା। ମୁଁ କହିଲି ନାଇଁ, ମାସ ନାଇଁ, କମିଟମେଣ୍ଟ କମିଟମେଣ୍ଟ।
ହଉ ଦାଦା, ଆସ ଦେଖିଦବା।
ଚାବିଟା ଆଣିଲ, ଚାବିଟା ଆଣିଲ। ତମରି ପାଖରେ ତ ଚାବି ଅଛି। ଆଉ ତା ଚାବି ପା ମାମୁଁ ପାଖରେ ଥିଲା।
ହଁ, ସିଏ ତ ତା ସେ କାହିଁ ଦେଇନି।
ଦେଲ ଚାବିଟା ଖୋଲିଦବ।
ନେଇ ଆସ ତା ପାଖରୁ ନା ଆଉ।
ସେ ଦେଲ ହବ।
ହଉ, ତମେ ଆସ, ସେ ଦେଖିଦବା ଡାଲି ଚାଉଳ କେତେ କଣ ଅଛି ଆଉ।
କଖାରୁ ଆଳୁ ତ କହୁଥିଲ ଟିକେ କାଲି ସଉରିଆଠୁ ଯାଇ ଟିକେ ଝୁଡଙ୍ଗ ଫୁଡଙ୍ଗ ଟିକେ ନେଇ ଆସିବ, ଝୁଡଙ୍ଗ, ବିନି ଆଉ ଗାଜର ହରିକା। ହଁ, ଟିକେ ଯାଇ ସାଇକେଲ ଧରି ନେଇ ଆସିବ ଆଉ।
ଆବେ ମା, କଣ କିଛି ନାହିଁ ଏଠି? କଣ ସିମେଣ୍ଟ ଥୁଆ ହେଇଛି? କଖାରୁ କାଇଁ? କୋଉଠି କାଇଁ କଣ ବା?
ଏଇ ମସଲା, ଇଏ ଅମୁଲ 250 ଖଣ୍ଡେ ଅଛି, ଜାଣିଲ?
ଆଉ କଖାରୁ ହରିଆ କାଇଁ? ଆଳୁ କାଇଁ?
ଏଇ ମସଲା ମସଲି ଯାହା ଅଛି, ଆଉ ତ କିଛି ନାହିଁ।
କଖାରୁ ଦିଟା ଦିଟା ଚାରିଟା।
ହା ଶଳାରେ।
ମୁଁ ଆଜି ଦେଖିଥିଲି କିଏ ନେଇକି ଯାଉଥିଲା।
ଲୋକ ଶଳା ସୁନା ରୂପା କୋଉଠି ଚୋରି ହଉଛି, ଏଠୁ କିଏ ଠାକୁର ଘରୁ କଖାରୁ ନେଇଗଲାଣି। ହା ଶଳା, ହଁ, ଏଗୁଡ଼ା ସବୁ କାମ।
କଣ କାହାକୁ ଆଉ?
ଲିଟନ, ତାଲାଟା ପକେଇଲି।
ରାତି କଣ କରିବ ଏ କଖାରୁ?
ହେଇ ବିଦ୍ୟା ଆଇଲ, କଣ କରିବା ନହେଲେ ନାହିଁ। ଶଳା କଣ କରିବ ଲୋକ, କେଡ଼େ ବେକାରିଆ ଲୋକ ଗୁରା, ଶଳା କଖାରୁ ଚୋରି କରି ନେଇଯାଉଛନ୍ତି। କିଏ ସୁନା ଇଏ ନେଇକି ଯାଏ।
ନାଇଁ, ରାଗିଲେ କଣ ହବ ବିଦ୍ୟା? ତମକୁ ତ ଦିଟାଙ୍କ ଚାବି ଦିଆ ହେଇଥିଲା। ତମକୁ କିଏ କହିଥିଲା ମାମୁଙ୍କୁ ଆଉ ଗୋଟା ଚାବି ଦବାକୁ?
ଆରେ ମାମୁଁ ଯେତେବେଳେ ଆସି ମତେ କହିଲେ ଆଉ ଦିଅ ଗୋଟେ, ଆଉ ମୋର ଦରକାର ଅଛି, ଜିନିଷ ଥୋଇବି।
ଦରକାର ତମେ କହିବା କଥା ନୁହଁ, ତାହେଲେ ଠାକୁର ଜିନିଷ ଥୁଆ ହେଇଛି। ଲୋକଙ୍କର ସମ୍ପତ୍ତି ସେଗୁଡ଼ା, କାରଣ ଠାକୁରଙ୍କୁ ଯିଏ ଦାନ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି, ଠାକୁରଙ୍କର।
ଶଳା ଆମେ ରଖିଛୁ କୁଞ୍ଜ ପୂଜାରେ କଖାରୁ ପଡି ଡାଲମା ହବ, ଦେଖିଲା ବେଳକୁ କଖାରୁ ନେଇଗଲାଣି।
କଣ କହିବ କହୁନା?
ଏ କଣ ହେଇଛି କି?
ହେଇ ବା, ନମସ୍କାର।
ହଁ, କଣ ହେଇଛି କହ?
ମୁଁ ଆଇଲ ଦେଖିବ।
ଏତେ ଲୋକ।
ଇଏ ବିଦ୍ୟା ଯୋଗୁ ପଚାର, ବିଦ୍ୟା ଯୋଗୁ।
ମୋ ଉପରେ ସବୁ ବିଗିଡ଼ିଲେଣି।
ମଲା, ଆମେ କଣ ଚାବି ନବା ସକାଶେ ବିଗିଡ଼ିଛୁ? ହଁ? ମାମୁଁ, ଚାବି ଦିଟା ଥିଲା। ତମେ ଗୋଟା ରଖିଛ, ଇଏ ଗୋଟା ରଖିଛନ୍ତି। ଇଏ କଖାରୁଟା କିଏ ନେଇଯାଇଛି ସେଠୁ? ଆମେ କାହାକୁ ପଚାରିବୁ କହିଲ?
ଏଇ ବାପା। ଏଇ ଶୁଣୁ ବାପା,
ବିଦ୍ୟା ଯୋଗୁ ପଚାରିବୁ ନା ନାଇଁ? ପଚାରିଲା ବେଳକୁ ଆମ ଉପରେ ତାଉ ଖାଉଛି।
ଏଇ ଶୁଣୁ ବାପା, ମୁଁ ଅଷ୍ଟପରି ସଇଲାଣି କେତେ ଦିନ ହେଲା? 7 ଦିନ ହେଇଯିବ, 6-7 ଦିନ ହେଇଯିବ। ମୁଁ ଏଇ ଦେଖେ, ମୁଁ ଟୋଟାଲି ଏଠିକି ଆସିନି କି ମୁଁ ସେ ସବୁ ବିଷୟରେ ଜାଣିନି।
ଇଏ ହେଇ ତାପରେ ଆମର ଦିଟା ବଡ ବଡ କଖାରୁ ଥିଲା। ଦିଟା କଖାରୁ ଥିଲା, ଆଳୁ 5 କିଲୋ ଥିଲା। ଆଳୁ ଗୁରା ତ ଜାଣିଛ ଖରା ଦିନ ପାଚି ପଚି ଯାଇଛି। ଆଜି ଯେ ଫକୀରା କହିଲା ଯେ ଛୁଆଙ୍କୁ ଡାକିକି ଆଜି ଟିକେ ଅରୁଆ ଡାଲମା କରିଦବା, ଆମର ତ ହିସାବ ପତ୍ର ସବୁ ସରିଗଲା, କାହାର କୋଉଠି ବାକି ବୁକର ନାହିଁ।
ଆଉ ବଢିଆ କଥା ତ, ଆଉ କଣ?
ଯୋଉ ଛୁଆ ଆମର ଯୋଉ ସହଯୋଗ କରିଥିଲେ, କିଏ ଏଇ କଳସ ବୁଡେଇଥିଲେ, ଏଠି ଯାହା ସବୁ ପାଣି କିଏ ଦେଇଥିଲା, କିଏ ହାଣ୍ଡି କୁଣ୍ଡେଇ ମଜାମଜି କଲା, ସମସ୍ତଙ୍କୁ ଡାକିକି ଗୋଟେ ଆଜି ମିଶେଇକି
ନା କୁଞ୍ଜ ପୂଜାରେ ତ ଆମର ପ୍ରତିବର୍ଷ ହୁଏ ଆଉ ଅରୁଆ ଡାଲମା ଖଟା ଆଉ।
ଆମର ଯୋଉ 8-10 ଘର ବସିକି ଇଏ ହବ।
ଆଉ ଆଜି ତାହେଲେ ହବ?
କଖାରୁ ବା ଦେଖୁଛ ସକାଳୁ କିଏ ନେଇଯାଇଛି।
ଆ ଚଣ୍ଡାଳଟା।
ଏଇ ସିଏ ବୋଧେ ମୁଁ ବିଦ୍ୟା ଯୋଉ ଭେଳି କରୁଛି, ଆମ କଖାରୁ ଦେହରେ ଲେଖା ହେଇଛି ଅଷ୍ଟପହରି ବୋଲି ଲେଖା ହେଇଛି।
ଓ, କଖାରୁ ଦେହରେ ଲେଖା ହେଇଯାଇଛି?
ଲେଖି ଦେଇଥିଲି ବା ଅଷ୍ଟପହରି।
ଆ ସେ ଚୋର ଧରା ପଡିଯିବ ଠିକ କି ନା, ଆଉ କଣ?
ମାନେ କଣ କହିବ, ମାନେ ଏମିତି ଲୋକ।
ହଁ, ନ କୁହନା।
ଶଳା
ଏ ର ର ର ର ର, ଆ ଦେହରେ କାଇଁ ହାତ ମାରୁଛୁ?
ସେ ମୁହଁ ପୋଛିବା।
ଏଇଟା ମୁଁ ବା କଖାରୁ ନେଇକି ଆଇଛି।
ହେଇ ବା, ଏଇ, ଏଇ, ଏଇ,
ର ର ର ର ର ର ର ର।
କଖାରୁ କାଢ, କଖାରୁ କାଢ।
ର, ମୋ କଥା ଶୁଣ।
ସେ ଆମ୍ବ କି ଭେଣ୍ଡି।
ର, ମୋ କଖାରୁ ଶୁଣ, ର।
ଅଷ୍ଟପହରି କଣ ଖାଲି
ଓ ର, ରୁହ, ଅଷ୍ଟପରି ଲେଖା ହେଇଛି। ଆଜି କି ବାର?
ରବିବାର।
ରବିବାର। ଆଜି କୋଉ ହାଟ?
ସାଲେପୁର ହାଟ।
ଘରେ ମାଇଁ କହିଲା କଖାରୁ କିଲେ ଖଣ୍ଡେ ଆଣିବ, କାଲି ସୋମବାର ଅଛି, ଡାଲେମା ହବ। ତୁ ତ ଜାଣିଥାଉ ମୋର ସବୁ ବଡ ଆଖି। ମୁଁ ଛୋଟ କାଟିଆ ଜିନିଷ ଆଣେ ନା। କିଲେ କଖାରୁ କହିଲା, ମୁଁ ଡାଇ ଗୋଟିକିଆ କଖାରୁ ଧରିକି ପଳେଇ ଆଇଲି।
ମାମୁଁ।
ସେମିତି ଆଳୁ କହିଦେଲା 2 କିଲି।
ମାମୁଁ, ମାମୁଁ, ଟିକେ ଧର। ତମେ ଯୋଉ କାମ କରୁଛ, ଧର୍ମ ସହିବ?
କଣ ଧର୍ମ ସହିବ?
ଧର୍ମ ସହିବ?
କଣ ଧର୍ମ ସହିବ?
ତମେ ତମ ମନକୁ ପଚାର ନା। ରୁହ ରୁହ ରୁହ।
ହେଇ ବା, ଏଇ, ଏଇ,
ର, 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 ର।
ଏଇ, ତମେ ବା ଏଇ ତମେ ବା
ଏଇ କଣ ଇଏ? ସାଲପୁରରେ ବିକ୍ରି ହଉଥିଲା।
ଜାହାଙ୍ଗୀରାବାଦ ଅଷ୍ଟପରି କଖାରୁ।
ଏଇ ତମେ ବା କଖାରୁଟାକୁ ନେଇକି ଯାଉଥିଲ।
ନେଇଯାଉଛ।
ତମେ ଏଇଠୁ କଖାରୁ ଭୋରୁ ଭୋରୁ ଖୋଲିକିରି, କବାଟ ଖୋଲିକି ନେଇକି ଯାଉଥିଲ। ସେ ଦୀପୁନା ଦାର ଏଇଠି ଛୋଟିଆ ଛୁଆଟା, ସିଏ ଆମକୁ କହିଲା, ଚୈତା ଦା, ଫକୀରା ଦା, ଆଉ ବାବା ଯିଏ ଯୋଉ କଣ ଏଇ ଠାକୁର ଘରୁ ଗୋଟେ କଖାରୁ ନେଇକି ସିଆଡୁ ପଳେଇଲେ ବଜାର ଆଡେ। ଏ ଗୁଗୁଲୁ, ଗୁଗୁଲୁ, ଆଇଲୁ।
ଆଉ ଏଇଟା କଣ? ହଁ।
ମୋଲା ସିଏ ଖାଲି ଏଇ ଯୋଉ
ରୁହ, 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 ରୁହ। ଇଏ ଛୋଟ ଛୁଆ ଭଗବାନ ସମାନ। ଜାଣିଥିବ।
କଖାରୁ କିଏ ନଉଥିଲା?
କଖାରୁ ଦେଖିଲ, ଆମେ କଥା ଶିଖାଇ ଦେଲୁ ନା?
ଏ ଟୋକା।
ବିଦ୍ୟା ତାପରେ କଣ ଚଢି ଯାଉଛ ମ?
ଦେଖିଦେଲୁ ମୁଁ କଖାରୁ ନେଇଥିଲି।
ହଁ?
ହଁ?
ତାପରେ କଣ ଚଢି ଯାଉଛ? ନା ନା ନା, ବିବେକ ନାହିଁ, ମଣିଷତ୍ୱ ତମର ଅଛି?
ଆଉ ତମେ ଠାକୁର ଘର କଲି ଆଗରୁ ଯାହା ତ ଚୋରି ଚାରି କରୁଥିଲ, ଲାଷ୍ଟରେ ଅଷ୍ଟପହରି କଖାରୁ।
ଠାକୁର କାଇଁ ଖଟୁଲି ଖାଇଯିବ ତମେ?
ମୁଁ ସେଥିପାଇଁକା ଲେଖି ଦେଇଥିଲି, ମୁଁ କହିଲି ଯିଏ ଏଇଟା ଚୋରି କରି ନବ ଧରା ପଡିବ।
ଆଉ ବିଶ୍ୱାସ କର ତମେ CBI
ଇଏ ଛୋଟ ଛୁଆଟା, ସିଏ କହୁଛି ବାବା ଜେଜେ ନେଇଗଲା।
ଆରେ ମୁଁ ଚାବିଟା ଦିଅ ନା, ମୁଁ ଦେଇଦେବି, ବ୍ୟସ୍ତ ହୁଅନା।
ତମକୁ ଟିକେ ଖରାପ ଲାଗୁନି? ତମେ ଚାବି ଦେଲ, ତମେ ଚାବି ଦିଅ।
ତମେ ଚାବି ଦେଲ।
ମୁଁ ଅଣ୍ଟାରେ ମାରିକି ବୁଲୁଛି, ଘରେ ଥୁଆ ହେଇଛି ଚାବି ନା ଆଉ।
ତମେ ପା ଏଇଠୁ ଖୋଲିକି ନେଇଗଲ, ଅଣ୍ଟାରେ କଣ ସିଆଡେ ଥୋଇ ଦେଇ ଆଇଲ ଘରେ।
ମଲା, ମୁଁ କଣ ଚାବିରେ ଖୋଲିଛି ତା ଲାଗୁ?
ଆଉ କଣ ଭାଙ୍ଗିଦେଲ?
ମଲା, ମୁଁ ମୋର କେମିତି ଖୋଲିଲି ମୁଁ ଜାଣିଛି, ତମକୁ କାହିଁ କହିବାକୁ ଯିବି?
ଇଏ କୁହୁକ ବାଡି ଗୋଟା କୋଉଠି ଦାଦା ରଖିଛି।
ଆଉ ଏଇ ଉଗୁଲୁ ଥିଲା ବୋଲି ଆଜି ଆମେ ଚୋର
ହଉ ହଉ ହଉ, ଦେ କଖାରୁ, ତମେ ତମ କଖାରୁ ନେଇଯାଅ। ରାତି ଖାଇବା ପିଇବା ହବନି?
ରାତିକି ହବ ଯେ, ନିମନ୍ତ୍ରଣ ନାହିଁ ଚୋର ମାନଙ୍କୁ। ଚାଲ।
କଣ, ଆବେ ମୁଁ ରାତିରେ ଘରେ ଖାଇବାକୁ ବନ୍ଦ କରିଦେବି। ଆରେ ରୋଷେଇ ବନ୍ଦ କରିବି ବା କହିଲେ, ଆଗୁଆ କହିଲେ ମୁଁ ପୁଣି ରୋଷେଇ ବନ୍ଦ କରିବି ନା ନାଇଁ?
ନାଇଁ ନାଇଁ, ରୋଷେଇ କାଇଁ କରିବ? ତମେ ଟିଫିନ ନେଇ ଆସ, ସଫାରି ଭାବରେ ନେଇଯିବ ଆଉ।
ହଉ, ସେଇଆ କରିବି ଆଉ, ମୁଁ ଯାଉଛି।